ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖବର, ଆଜି ରାଜ୍ୟରେ 444 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 444 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,24,764ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନରେ 288 ଜଣ ରହିଥିବା ବେଳେ 188 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 170 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 72 ଜଣ ଏବଂ ମୟୂରଭଞ୍ଜରୁ 37 ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ଗୁଲାବର ପ୍ରଭାବ, ସହାୟତା ଅପେକ୍ଷାରେ 15 ଜଣ ବାସହୀନ ପରିବାର। ବାତ୍ୟା ଗୁଲାବର ପ୍ରଭାବ ଦେଖିବାକୁ ମିଳିଛି। ଆସିଲା ବାତ୍ୟା, ଛାଡ଼ିଦେଲା ଅନେକ କଷ୍ଟ ଏବଂ ଦୁର୍ଦ୍ଦଶା। ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ କାହାର ଘର ଭାଙ୍ଗି ଯାଇଛି, କାହାର ଘରେ ପାଣି ପଶି ଯାଇଛି। ଲୋକମାନେ ଖାଇବାକୁ ନ ପାଇ ହନ୍ତସନ୍ତ ହେଉଛନ୍ତି। ବାତ୍ୟା ଗୁଲାବର ପ୍ରଭାବ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଦୁର୍ଗମ ଅଞ୍ଚଳ ମଙ୍ଗଳାଗୁଡ଼ା ଗାଁରେ ଦେଖିବାକୁ ମିଳିଛି। ଖୋଲା ଆକାଶ ତଳେ 15 ବାସହୀନ ପରିବାର ରହିଛନ୍ତି। ତେବେ ସହାୟତାରେ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସହାୟତା ମିଳିନଥିବାର ମଧ୍ୟ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ବେହାଲ ମାଲକାନଗିରି, MV 79 ମୋଟୁ ଯୋଗାଯୋଗ ରାସ୍ତା ବିଚ୍ଛିନ୍ନ। ବାତ୍ୟା ଗୁଲାବର ପ୍ରଭାବରେ ମାଲକାନଗିରି ଏବେ ମଧ୍ୟ ବର୍ଷା ଜାରି ରହିଛି। 326 ନମ୍ବର ଜାତୀୟ ରାଜପଥ ଉପରେ ପାଣି ବୋହିବାରେ ଲାଗିଛି। ମାଲକାନଗିରିରୁ ମୋଟୁକୁ ଯୋଗାଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ରାସ୍ତାରେ ବର୍ଷା ପାଣି ଚାଲୁଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ବୁଡ଼ିଯାଇଛି MV 96 ପୋଲ। MV 96 ପୋଲ ବୁଡ଼ିବା ଫଳରେ MV 79 ଏବଂ ମୋଟୁର ଯୋଗାଯୋଗ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ 3 ଫୁଟ ପାଣି ଚାଲୁଥିବା ବେଳେ ଲଗାଣ ବର୍ଷା ଯୋଗୁଁ ମୋଟୁର ପୋଲରେ ମଧ୍ୟ କିଛି ସମୟ ବୁଡ଼ିଯିବାର ମଧ୍ୟ ସମ୍ଭାବନା ଦେଖାଦେଇଛି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନରେ ମତଦାନ ପୂର୍ବରୁ ଏକ୍ଜିଟ୍ ପୋଲ ଉପରେ କଟକଣା। ନିର୍ବାଚନ ପୂର୍ବରୁ ପିପିଲି ଉପନିର୍ବାଚନ ଏକ୍ଜିଟ୍ ପୋଲ ଉପରେ କଟକଣା ଲଗାଇ ଦିଆଯାଇଛି। କଟକଣା ଜାରି କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଭୋଟ ପୂର୍ବରୁ ଫଳାଫଳ ପୂର୍ବାନୁମାନ କରିବାକୁ ସମ୍ବାଦପତ୍ର, ଟେଲିଭିଜନ ଏବଂ ରେଡିଓ ଚ୍ୟାନେଲକୁ ମନା କରାଯାଇଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶା ଗେଜେଟରେ ଏହାର ନିର୍ଦ୍ଦେଶିତ ଏକ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସେପଟେ ଆଜି ପିପିଲି ମହାସମର ପାଇଁ ସରିଯାଇଛି ପ୍ରଚାର। ଭୋଟ ପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। 2 ଦିନ ପରେ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ରହିଛି। ଆଜି ଶେଷ ଦିନରେ ଜୋରଦାର କ୍ୟାମ୍ପେନିଂରେ କମ୍ପିଛି ପିପିଲି। ବିଜୟ ପାଇଁ ପ୍ରମୁଖ ରାଜନୈତିକ ଦଳ ମଧ୍ୟ ଶେଷ କସରତ କରିଛନ୍ତି। ପରବର୍ତ୍ତୀ ଖବର, ସୀମାନ୍ତରେ ଅନ୍ଧାରରେ ଫୁଟିଲା ଗୁଲି, ସିଆରପିଏଫ୍ ଏବଂ ନକ୍ସଲ ମୁହାଁମୁହିଁ। ସୀମାନ୍ତରେ ସିଆରପିଏଫ୍ ଏବଂ ନକ୍ସଲ ମୁହାଁମୁହିଁ ହୋଇଛନ୍ତି। ଛତିଶଗଡ଼ ବିଜାପୁର ଜିଲ୍ଲା ଧର୍ମାଗାନ ସିଆରପିଏଫ୍ କ୍ୟାମ୍ପ ଉପରେ ଫାୟାରିଂ କରିଛି ଲାଲ ବାହିନୀ। ଜବାବରେ ପାଲଟା ଗୁଳିଚାଳନା କରିଛନ୍ତି ଯବାନ। ପ୍ରାୟ 2 ଘଣ୍ଟା ଧରି ଗୁଳି ବିନିମୟ ଜାରି ରହିଛି। ସିଆରପିଏଫ୍ର 199 ବାଟାଲିୟନ କ୍ୟାମ୍ପରେ ରହୁଥିବା ବେଳେ ଆଜି ସନ୍ଧ୍ୟାରେ ହଠାତ୍ ଆକ୍ରମଣ କରିଥିଲା ଲାଲ ବାହିନୀ। ଏପଟେ ଏସ୍ପି ପଙ୍କଜ ଶୁକ୍ଲା ଏହାର ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେଲା ହୀରାକୁଦର ସମସ୍ତ ଗେଟ୍। ହୀରାକୁଦ ଜଳଭଣ୍ଡାର ସମସ୍ତ ଗେଟ୍ ବନ୍ଦ ହୋଇଯାଇଛି। ପୂର୍ବରୁ 6ଟି ଗେଟ୍ ଖୋଲିଥିବା ବେଳେ ଗତକାଲି 4ଟି ଏବଂ ଆଜି ସକାଳେ 2ଟି ଗେଟ୍ ବନ୍ଦ ହୋଇଛି। ସକାଳ 6ଟା ସୁଦ୍ଧା ଜଳସ୍ତର 629.33 ଘନଫୁଟ ରହିଛି। ଉପର ମୁଣ୍ଡରୁ 70,855 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଧୀରେ ଧୀରେ ଜଳଭଣ୍ଡାର ଜଳସ୍ତର ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲାଯାଇଥିଲା। ବର୍ତ୍ତମାନ କୌଣସି ଗେଟ୍ ଦେଇ ଜଳ ମଧ୍ୟ ନିଷ୍କାସିତ ହେଉନାହିଁ। ପରବର୍ତ୍ତୀ ଖବର, ମୋ ସ୍କୁଲ ଅଭିଯାନରେ 1238 ସ୍କୁଲରେ 16 କୋଟି 31 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ। ମୋ ସ୍କୁଲ ଅଭିଯାନର 28ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ଦିନ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ତଥା ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଭର୍ଚୁଆଲ ମୋଡରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଓଡ଼ିଶାର 25ଟି ଜିଲ୍ଲାର 1238 ବିଦ୍ୟାଳୟରେ ମୋଟ 16.31 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଗତ ଏକ ମାସ ମଧ୍ୟରେ 12,000 ପୁରାତନ ଛାତ୍ରଛାତ୍ରୀ ମୋ ସ୍କୁଲ ଅଭିଯାନ ସହ ଯୋଡ଼ି ହୋଇଥିବା ବେଳେ ମୋଟ ନିଜ ନିଜ ବିଦ୍ୟାଳୟ ବିକାଶ ପାଇଁ 5 କୋଟି 43 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ସାଇନବୋର୍ଡକୁ ହଟାଇ ଲଗାଇ ଦେଉଛି ତେଲୁଗୁ ସାଇନବୋର୍ଡ। ସୁଧୁରୁନି ଆନ୍ଧ୍ର, କୋଟିଆରେ ବାରମ୍ବାର ପ୍ରବେଶ କରି ଜାରି ରଖିଛି ହୀନ ଉଦ୍ୟମ। ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ମହିଳା ସମାବେଶ କରି ଲୋକମାନଙ୍କୁ ଆକୃଷ୍ଟ କରିବାରେ ବିଫଳ ହେବା ପରେ ଏବେ ଭାଷାଭିତ୍ତିକ ରାଜନୈତିକ ଆରମ୍ଭ କରିଦେଇଛି ଆନ୍ଧ୍ରପ୍ରଦେଶ। କୋରାପୁଟ ଜିଲ୍ଲା ପ୍ରଶାସନ ଓଡ଼ିଆ ସାଇନବୋର୍ଡ ଲଗାଇଥିବା ବେଳେ ଏବେ ଜୋର ଜବରଦସ୍ତି ତେଲୁଗୁ ଭାଷା ଲିଖିତ ନାମଫଳକ ମାରିଦେଇଛି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ଖବର, ରାଉରକେଲାରେ ଯୁବ କଂଗ୍ରେସ ରାଷ୍ଟ୍ରୀୟ ସଭାପତି। ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ତଥା PV Srinivas 2 ଦିନିଆ ରାଉରକେଲା ଗସ୍ତରେ ଆସିଛନ୍ତି। ଯୁବ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବାବେଳେ ସେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ମନ ଇଚ୍ଛା ବର୍ଷିଛନ୍ତି।
ଉଭୟ ସରକାର ଯୁବ ମାରଣ ନୀତି ଅବଲମ୍ବନ କରୁଥିବାର କହିଛନ୍ତି। ଅପରାହ୍ନରେ ରାଉରକେଲାରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ସଭାପତି ଶ୍ରୀନିବାସଙ୍କୁ ଉଚ୍ଛ୍ୱାସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଯୁବ କଂଗ୍ରେସ ପକ୍ଷରୁ ଏକ ଯୁବ ଆକ୍ରୋଶ ରାଲି ମଧ୍ୟ ଆୟୋଜିତ ହୋଇଥିଲା। ଏଥିରେ ଉଦ୍ବୋଧନ ଦେଇ ଶ୍ରୀନିବାସ କହିଥିଲେ ଯେ କେନ୍ଦ୍ର ମୋଦି ସରକାର ଏବଂ ରାଜ୍ୟର ନବୀନ ସରକାର ଯୁବ ସମାଜକୁ ପ୍ରତାରିତ କରିଚାଲିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 5 ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8180କୁ ବୃଦ୍ଧି। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। କିଛି ଦିନ ତଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟାରେ 444 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 5 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8180କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲାରୁ 2 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ଶେଷରେ ଓଡ଼ିଶା ଉପରେ ଆଉ ଏକ ଲଘୁଚାପ। ଓଡ଼ିଶାରୁ ଅପସରି ଯାଇଛି ଯେପରି ବାତ୍ୟା ଗୁଲାବ। ଗୁଲାବ ବିଶେଷ କିଛି କ୍ଷତି ନ କରିଥିବା ବେଳେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଆନ୍ଧ୍ର ସୀମାନ୍ତ କୋରାପୁଟର ସୁଙ୍ଗୁଘାଟିରେ ପାହାଡ଼ ଧସି ରାସ୍ତା ମଧ୍ୟ ଅବରୋଧ ହୋଇଯାଇଛି। ଗଛ ପଡ଼ି ମାଲକାନଗିରି ସଦର ବ୍ଲକରେ 6ଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଆସନ୍ତା 5 ଦିନ ମଧ୍ୟରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ସେପ୍ଟେମ୍ବର ଶେଷରେ ଓଡ଼ିଶା ଉପରେ ଆଉ ଏକ ଲଘୁଚାପ କ୍ଷେତ୍ର ନେଇ ମଧ୍ୟ ପୂର୍ବାନୁମାନ କରିଛନ୍ତି ସ୍କାଇମେଟ୍। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 653 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 653 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,11,482 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାର ସର୍ବାଧିକ 220 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 444 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,24,764ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଗୋଟିଏ ପରେ ଗୋଟିଏ ବ୍ଲକରେ ଅଧିକ ବର୍ଷା। ଏହାର ସୂଚନା ଦେଇଛନ୍ତି ଏସ୍ଆର୍ସି। ବାତ୍ୟା ଗୁଲାବ କ୍ଷୟକ୍ଷତି ନେଇ ପ୍ରେସମିଟ୍ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏସ୍ଆର୍ସି କହିଛନ୍ତି, ଗୁଲାବ ପ୍ରଭାବରେ ରାଜ୍ୟରେ ବେଶୀ ପବନ ହୋଇନାହିଁ। ପବନର ବେଗ ଘଣ୍ଟା ପ୍ରତି 50ରୁ 55 କିମି ରହିଥିଲା। ଆଉ 4 ଘଣ୍ଟା ମଧ୍ୟରେ ଗୁଲାବ ଓଡ଼ିଶା ଅତିକ୍ରମ କରିଯାଇଛି। ବର୍ତ୍ତମାନ ଏହାର ଗଭୀର ଅବପାତରେ ରହିଛି। ଅବପାତରେ ପରିଣତ ହୋଇ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯିବ। ଗୁଲାବ ପ୍ରଭାବରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ ଗୋଟିଏ ବ୍ଲକରେ ଅଧିକ ବର୍ଷା ହୋଇଛି। ଯଦି କିଛି କ୍ଷୟକ୍ଷତି ହୋଇଛି, ଜିଲ୍ଲାପାଳମାନଙ୍କୁ 5 ଦିନର କ୍ଷୟକ୍ଷତି ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଥିବାର ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଟଅଫ୍ ମାର୍କରେ ରେଭେନ୍ସା ଆଗରେ। ଯୁକ୍ତ 2ରେ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ଏଥିରେ ମୋଟ 55,633 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 25,788 ଜଣ ଥିବାବେଳେ 28,844 ଜଣ ଛାତ୍ର ଏବଂ 2 ଜଣ କିନ୍ନର ରହିଛନ୍ତି। ସେହିପରି 55,633 ଛାତ୍ରଛାତ୍ରୀଙ୍କ ମଧ୍ୟରୁ କଳାରେ 40,881 ଜଣ ଥିବାବେଳେ ବାଣିଜ୍ୟରେ 2644 ଜଣ, ବିଜ୍ଞାନରେ 10,382 ଜଣ, ଧନ୍ଦାମୂଳକ ଶିକ୍ଷାରେ 477 ଜଣ ଏବଂ ସଂସ୍କୃତରେ 280 ଜଣ ମଧ୍ୟ ରହିଛନ୍ତି। ତୃତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟରେ କଳା, ବାଣିଜ୍ୟ ଏବଂ ବିଜ୍ଞାନର ତିନୋଟି ବିଷୟରେ କଟକ ରେଭେନ୍ସା ଉଚ୍ଚ ମାଧ୍ୟମିକ ସ୍କୁଲ ଆଗରେ ରହିଛି। ପରବର୍ତ୍ତୀ ଖବର, ଏବେ ବି ଖୁସି ହେବାର ଆବଶ୍ୟକତା ନାହିଁ। ଓଡ଼ିଶାରେ କରୋନାର ତୃତୀୟ ଲହର ବିଶେଷ କିଛି ପ୍ରଭାବ ପଡ଼ିନପାରେ। ବର୍ତ୍ତମାନ ରାଜ୍ୟରେ ଯେଉଁ ସଂକ୍ରମଣ ବଢ଼ିଛି, ତାହା ସେତେ ଅଧିକ ନୁହେଁ। ସେହି ଟ୍ରେଣ୍ଡକୁ ଦେଖିଲେ ଓଡ଼ିଶା ଭଲ ସ୍ଥିତିରେ ରହିବା ପରି ଲାଗୁଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। ସୋରୋ ସର୍ଭେ ରିପୋର୍ଟ ମଧ୍ୟ ଭଲ ଆସିଛି। ରିପୋର୍ଟ ଅନୁଯାୟୀ ସମସ୍ତ ବର୍ଗର ଲୋକମାନଙ୍କ ଭଲ ଆଣ୍ଟିବଡି ବିକଶିତ ହୋଇଛି। ସ୍ୱାସ୍ଥ୍ୟକର୍ମୀଙ୍କ 99% ଏବଂ ସାଧାରଣ ଲୋକଙ୍କ 73% ଆଣ୍ଟିବଡି ବିକଶିତ ହୋଇଛି। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ମଧ୍ୟରେ କିଛି ତଫାତ ନଥିବା ଏହି ରିପୋର୍ଟରୁ ମଧ୍ୟ ଜଣାପଡ଼ିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର କ୍ଲବ ସଭାପତି ହେଲେ ଅସିତ ତ୍ରିପାଠୀ। ଅସିତ ତ୍ରିପାଠୀ ହୋଇଛନ୍ତି ଭୁବନେଶ୍ୱର କ୍ଲବର ନୂତନ ସଭାପତି। କ୍ଲବର ସଭାପତି ପଦ ପାଇଁ ରାଜ୍ୟର ଦୁଇଟି ସଚିବଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଏଥିରେ ବିଜୟ ଲାଭ କରିଛନ୍ତି ଅସିତ ତ୍ରିପାଠୀ। ତାଙ୍କ ବିପକ୍ଷରେ ଲଢ଼ୁଥିବା ବିଜୟ ପଟ୍ଟନାୟକଙ୍କୁ ସେ 277 ଭୋଟରେ ହରାଇଛନ୍ତି। ମୋଟ 1272 ଭୋଟରୁ ଅସିତଙ୍କୁ 777 ଭୋଟ ମିଳିଥିଲା। 8 ବର୍ଷର ବ୍ୟବଧାନ ପରେ ଏହି ନିର୍ବାଚନ ପ୍ରକ୍ରିୟା ହୋଇଛି। ନିର୍ବାଚନ ଜିତିବା ପରେ ଅସିତ କହିଛନ୍ତି, କ୍ଲବକୁ କେବଳ ରେଷ୍ଟୁରାଣ୍ଟ ଏବଂ ବାରରେ ସୀମିତ ନ ରଖି ଯୁବକ ଯୁବତୀମାନଙ୍କ ପାଇଁ ବିଭିନ୍ନ ସାଂସ୍କୃତିକ ଶିକ୍ଷା ଦିଗରେ କାର୍ଯ୍ୟ କରାଯିବ। ଏପରିକି ଭୁବନେଶ୍ୱର କ୍ଲବକୁ ସବୁଠି ପରିଚିତ କରାଯିବ ବୋଲି ସେ ମଧ୍ୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଏମ୍ସରେ ସ୍ଥାପନ ହେବ ବ୍ରେନ୍ ବ୍ୟାଙ୍କ।
ଭୁବନେଶ୍ୱର ଏମ୍ସ ପରିସରରେ ଖୁବ୍ ଶୀଘ୍ର ଏକ ବ୍ରେନ୍ ବ୍ୟାଙ୍କ ସ୍ଥାପନ କରାଯିବ। ଏନେଇ ଏମ୍ସ ନିର୍ଦ୍ଦେଶକ ତଥା ପ୍ରଫେସର ଗୀତାଞ୍ଜଳି ବ୍ୟାଟମାନମ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବାଞ୍ଚଳରେ ଏହା ପ୍ରଥମ ଏବଂ ସ୍ନାୟୁ ବିଜ୍ଞାନରେ ଗବେଷଣା ବୃଦ୍ଧିରେ ସହାୟକ ହେବ। ତେବେ ଏମ୍ସ ଭୁବନେଶ୍ୱର ପାଥୋଲୋଜି ଏବଂ ଲାବୋରେଟୋରୀ ମେଡିସିନ ବିଭାଗ ପକ୍ଷରୁ ଏହି ସାଟେଲାଇଟ୍ ବ୍ରେନ୍ ବ୍ୟାଙ୍କ ପ୍ରତିଷ୍ଠା ପାଇଁ National Institute of Mental Health ବା ନ୍ୟୁରୋଲୋଜି ସାଇନ୍ସ ସହଯୋଗରେ Indian Council of Medical Research ଠାରୁ ଅର୍ଥ ଗ୍ରହଣ କରାଯାଇଛି। ସୂଚନା ଅନୁସାରେ, ଏହି ବ୍ରେନ୍ ବ୍ୟାଙ୍କରେ ମୃତ ବ୍ୟକ୍ତିଙ୍କ ମସ୍ତିଷ୍କ ମଧ୍ୟ ସଂରକ୍ଷିତ ଭାବରେ ରଖାଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.